ଆଜି ମାତ୍ର କ୍ଷୀରି ବନେଇବାକୁ ଭାବିଥିଲି, କିନ୍ତୁ ଏତେ ବି ହଇରାଣ ହେବି ଭାବିନଥିଲି। ନମସ୍କାର, ଆଜି ମୁଁ କ୍ଷୀରି ବନେଇବି। ଏବେ ମୁଁ ସେମିଆ ଯାଉ ଟିକେ ଭାଜି ଦେଇଛି। ଚାଲନ୍ତୁ, ଘିଅରେ ଟିକେ ଜିରା, ତେଜପତ୍ର ପକେଇକି ପୋଡ଼ିଦେବା। ପୋଡ଼ିଦେଲି। ତାପରେ ଆପଣମାନେ ଭାବୁଥିବେ କି କାଜୁ ଯାକ ନେଲା କୁଆଡ଼େ? କାହିଁକିନା କାଜୁ ଯାକ ରାତିରେ ମୂଷା ଖାଇଦେଇଛି, ମାନେ କି ବୁଝିପାରୁଥିବେ କିଏ ଖାଇଥିବ। ତ ମାନେ ମୋ ଭାଗ୍ୟ ଆଜି ଏତେ ଖରାପ, ଏତେ ଖରାପ, ଲାଇନ୍ଟା ବି ଠିକ୍ ସମୟରେ ପଳେଇଲା। ଭାବନ୍ତୁ, ହସି ହସି ମୋ ପେଟ ଫାଟିଗଲାଣି। ମୁଁ ଭୁଲ ବଶତଃ ଆଜି କ୍ଷୀରି ବନେଇବାକୁ ଭାବିଦେଲି। ତ ତାପରେ ମୁଁ ଆସିକି ଚୁଲି ଜଳେଇଲି। ଚୁଲି ଜଳେଇବାକୁ ବି ଲାଗିଲା 45 ମିନିଟ୍, କାହିଁକିନା ଚୁଲି ଜଳୁ ହିଁ ନଥିଲା। ବହୁତ କଷ୍ଟରେ ଏତିକି କ୍ଷୀରି ହେଲା। ଆଜି ମୋ ହାଣ୍ଡି ବି ଗଲା, କଳା ହେଇଗଲା। ଆପଣମାନେ ମୋ ମୁହଁକୁ ଦେଖିକି ଭାବିପାରୁଥିବେ କି କ୍ଷୀରିଟା କେମିତି ହେଇଥିବ। ଯଦି କି ଆଖପାଖରେ ଅଛ, ଆସିକି କ୍ଷୀରିଟାକୁ ଖାଇଦିଅ, କାହିଁକିନା ମୁଁ ଏତିକି ଯା କ୍ଷୀରି ଖାଇପାରିବିନି, ବହୁତ ସାରା ହେଇଯାଇଛି। ଆଉ କାହାକୁ କାହାକୁ କ୍ଷୀରି ଖାଇବା ପସନ୍ଦ, କମେଣ୍ଟରେ ନିହାତି ଭାବରେ କହିବେ। ଆଜି ମୁଁ ହାଣ୍ଡି ବି ଗଲାରେ। ରହୁଛି, ନମସ୍କାର, ରାଧେ ରାଧେ।